ଉପକରଣ ବଣ୍ଟନ ଶିବିର ଆୟୋଜିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର, ବିଜାତଳା ଓ ଜାମଦା ବ୍ଲକର ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ସ୍ଥାନୀୟ ପିସିଏମ୍ ସ୍କୁଲ ପରିସରରେ କୃତ୍ରିମ ଉପକରଣ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଭିନ୍ନକ୍ଷମ ଗଣମାଧ୍ୟମ ସଂଯୋଜକ ନିରଞ୍ଜନ ନାୟକ ଯୋଗଦେଇ ଦିବ୍ୟାଙ୍ଗ ପିଲାମାନଙ୍କର ମନୋବଳ ବଢ଼ାଇବା ପାଇଁ ଉଦ୍ବୋଧନ ଦେଇଥିଲେ। ରାଇରଙ୍ଗପୁର ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆ ଓ ହେମ ମାଝୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ମେଗା କାର୍ଯ୍ୟକ୍ରମରେ ରାଇରଙ୍ଗପୁର, ବିଜାତଳା ଓ ଜାମଦା ବ୍ଲକରୁ ମୋଟ 46 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, ଆନୁଷଙ୍ଗିକ ଉପକରଣ ଗ୍ରହଣ କରିଥିଲେ। ସୁଦୂର ବାରିପଦାରୁ ଆଗତ ଆଡଭାନ୍ସ ରିହାବିଲିଟେସନ ସେଣ୍ଟର ଏଆର୍ସିର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବିଶେଷଜ୍ଞ ବିପିନ ବିହାରୀ ବେହେରା ଉପସ୍ଥିତ ରହି ଉପଯୁକ୍ତ ଉପକରଣ ବଣ୍ଟନ କରିଥିଲେ। ରାଇରଙ୍ଗପୁର ଗୋଷ୍ଠୀ ସମ୍ବଳ ଶିକ୍ଷକ ମହେଶ ଚନ୍ଦ୍ର ମହାପାତ୍ର ଏବଂ ସାଗରିକା ପଣ୍ଡା ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସିଆର୍ସିସି ସମୀର ବିନ୍ଧାଣୀ, ଧନଞ୍ଜୟ କୁମାର ରାମ, ଗୋଷ୍ଠୀ ସମ୍ବଳ ଶିକ୍ଷକ ପ୍ରଶାନ୍ତ କୁମାର ଦାସ ଓ ସତ୍ୟବାନ ଗିରି ପ୍ରମୁଖ ସହଯୋଗ କରିଥିଲେ। ଶେଖ ଅକ୍ତର ହୁସେନ, ପୁଷ୍ପାଞ୍ଜଳି ନନ୍ଦ, ଇନ୍ଦ୍ରଜିତ ତଥା ଅନ୍ୟ ସ୍ୱେଚ୍ଛାସେବୀମାନେ ଦିବ୍ୟାଙ୍ଗ ପିଲାମାନଙ୍କର ପ୍ରାରମ୍ଭିକ ସ୍ତରରୁ ସଫଳ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଏହିଭଳି ମଙ୍ଗଳମୟ କାର୍ଯ୍ୟକ୍ରମକୁ ଉପସ୍ଥିତ ଅଭିଭାବକ ଅଭିଭାବିକା ଉଚ୍ଚ ପ୍ରଶଂସା କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନତା ଖବର।